ତ ସାଙ୍ଗମାନେ, ଏଠି ଶେଷ ରଜର ପାଳନ ଚାଲିଛି। ପହିଲି ରଜ, ରଜ ସଂକ୍ରାନ୍ତି ଏସବୁ ତ ପଳେଇଗଲା, କିନ୍ତୁ ମୁଁ ପାଳିନି। ଦୁଇ ରଜ ମୁଁ ପାଳିନି, ଥାର୍ଡ଼ ରଜ ମୁଁ ପାଳିଛି। ଆଉ ବାକି ତକ ରଜ ସବୁ ପିଲାମାନେ ପାଳିଛନ୍ତି, କିନ୍ତୁ ଆଜି ଥାର୍ଡ଼ ରଜରେ ମୁଁ ଟିକେ ରେଡ଼ି ହେଲି। ବାକି ଦୁଇ ରଜ ମୁଁ ବିଲକୁଲ ରେଡ଼ି ହେଲିନି, କାହିଁକିନା ମୋତେ କାହିଁ କିଛି ଗୋଟେ ଭଲ ଲାଗୁନଥିଲା, ମୋତେ ପାଳିବାକୁ ଇଚ୍ଛା ହେଉନଥିଲା, ଟାଇମ୍ ବି ସେମିତି ନଥିଲା।
ସାରା ସହର ବଜାର ବୁଲି ତୋର ମୁହଁ ତୁ ଦେଖିବୁ ବୋଲି, ସାରା ସହର ବଜାର ବୁଲି ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି।
ଭାଇ, ଠିକ ଟାଇମରେ।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ଅଗାଧୁଆ ଗୋଟେ ଏଇଠି ବସିଛି, ଏଇଟା ଅଗାଧୁଆ।
କରୁନୁ, ନମ କରୁନୁ, ନମ। ବାପା ନମ କରିବାକୁ କହିନାହାନ୍ତି? ନମ କରିବୁନୁ?
ଠାକୁର ନମ କରିବା, ସମସ୍ତଙ୍କୁ ନମ କରିବୁ। ସିଏ କିନ୍ତୁ ପଳେଇଲା।
ପାହାଡ଼ ଲଗାଉଛି ଇଏ ଆଜି। ପାହାଡ଼ଟା ମାନେ ଆହୁରି ଉଠିବ ଉପରକୁ, ତମେ ଦେଖାଯିବ ନହେଲେ କେମିତି ଉପରକୁ ଉପରକୁ ସବୁ।
ହେଇଗଲା, ମୋ ଆଖି ଆଉ ନାହିଁ।
ସଜ ହେବାକୁ କଷ୍ଟ ଲାଗୁଛି।
ସଜ କଲେ ଆଖି।
ଦେଖନ୍ତୁ, ଆଜି ଶେଷ ରଜରେ ଆମର ସମସ୍ତେ ରହିଲେ, ସମସ୍ତେ ରହିକି ରଜ ପାଳୁଛୁ। ମୋ ପୁଅ ଦେଖନ୍ତୁ, ଆଜି ସବୁଦିନ ନୂଆ ପିନ୍ଧିଥିଲା, ଆଜି ଟିକେ ଭଲ ଧରଣର ନୂଆ ପିନ୍ଧିଛି। 2 ଦିନ ସେ ନାଇଁ ପଳେଇ ନେଇ ଆସେ ତାକୁ। ଆଉ ଏଠି ମା ଝିଅ ଫଟୋ ଉଠାଉଛନ୍ତି ରଜ ପାଇଁକା। ଦେଖନ୍ତୁ। ହାପି ରଜ ସାଙ୍ଗମାନେ। ଆଜି ଶେଷ ରଜରେ ଆମେ ଭଲସେ ରଜ ପାଳୁଛୁ। ଆମର ଆଜି ହେଇଛି ଚକୁଳି ପିଠା, ଇଡଲି, ବୁଟ ତରକାରୀ ଆଉ ରଜ ପାନ। ଆମେ ଆସିକି ଏଠି ବାହାରେ ବହୁତ ସାରା ଫଟୋ ଉଠେଇଲୁ ଆଉ ରଜ ପାଳୁଛୁ। ଆହୁରି ଆଗକୁ ଆଗକୁ ବହୁତ କିଛି ଅଛି।
ଓଦା କରିଦେଲା ଜୋତା।
ଡିଲ୍ କରିବା, ଡିଲ୍ କରିବା।
ଚାଲ, ପାନ ଖୁଆଇକି ଫଟୋ ଉଠେଇବା।
ଡିଲ୍ କରିବା।
ବଗ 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 ଉଠିଲା ବଗ।
ପାନ ବଢ଼ିଆ ଲାଗୁଛି।
ତୁ ଟିକେ ପାନ ଖାଉନୁ।
ମୋ ଛୋଟ ଛୁଆକୁ ପାନ ଖୁଆଇଲେ। ରେ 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 ରେ। କ'ଣ ଖୁଆଇଦେଲେ ମତେ?
ବେଶୀ ତୁ ଅଳତା ଲଗେଇବୁ।
ଯେମିତି ଠିଆ ହେଇଛି, ଯଦି ଡେଇଁ ପଡ଼ିବ ବି କିଛି କେହି କରିପାରିବେନି। ହାଏ ପିଲାମାନେ, ହାଏ କରିଦିଅ। ଋଷି, ଋଷି, ଏପଟେ।
ଏପଟେ ଏପଟେ ବର୍ଷା ଏପଟେ।
ହାଏ।
ଜରି ଦେଖିକି ଯାଏ।
ମା ତାକୁ ସବୁବେଳେ ମାକୁ କମ୍ଫର୍ଟେବଲ ଲାଗେ ମଝିରେ, ସିଏ ଆଜି ଧରିଛି ଆଗଟା। ଆମେ କଣ କରିବୁ?
ଆମେ ତିନି ପଛରେ ବସିଲୁ, ଆଗରେ ଇଏ ମା ପୁଅ।
ଏଇପଟେ ବାହାରିବ।
ଦେଇକି ଯିବାକୁ ପଡ଼ିବ।
କୋଉ ପଟେ ଭଲ ରାସ୍ତା?
ଏପଟେ ରାସ୍ତା କିଛି ନାହିଁ।
ନାଇଁ।
ଏପଟେ।
ସୋ ସାଙ୍ଗମାନେ, ତିନି ରଜ ପାଇଁକା ବହୁତ ସାରା ପ୍ଲାନିଂ ମୁଁ କରିଥିଲି ଆଉ ମୋତେ କିନ୍ତୁ ଦୁଇ ରଜ ଯାକ ପୁରା ବହୁତ ଲୋ ଫିଲ୍ ହେଉଥିଲା। ମୋତେ ଜମା ଭଲ ଲାଗୁନଥିଲା ପହିଲି ରଜ ଆଉ ରଜ ସଂକ୍ରାନ୍ତି। ତାପରେ ଦୁଇରେ ଘରେ ତ କେହି ରହିବେନି, ଆଉ ରେଡ଼ି ହେଇକିରି ମୁଁ ଆଉ କାହା ସହିତ ଫଟୋ ଉଠେଇବି? କିଏ ପୁଅକୁ ସମ୍ଭାଳିବ? ମେନ୍ କଥା, ପୁଅକୁ କିଏ ସମ୍ଭାଳିବ? ଆଉ ମୁଁ ରେଡ଼ି ହେବି, ତାପରେ ସଜବାଜ ମାନେ କଣ୍ଟିନ୍ୟୁ ରହିବି, ଫଟୋ ତ ନେବି, ଭିଡ଼ିଓ କରିବି, ତ ଏଇ ଚକ୍କରରେ ମୋତେ ଇଚ୍ଛା ହେଲାନି। ତାପରେ ଥାର୍ଡ଼ ରଜକୁ ବର୍ଷା ଛୁଟି ଥିଲା, ସେଥିପାଇଁକା ଆମେ ପ୍ଲାନିଂ ଥିଲା ଆମେ ଯିବୁ ଗୋଟେ ମଲ୍, ସେଠି ଯାଇକି ରଜ ପାଳିବୁ, ସେଠି ସବୁ ବାହାରେ ଖାଇବୁ, ବହୁତ ସମୟ ବାହାରେ ସ୍ପେଣ୍ଡ କରିବୁ, ବହୁତ ସବୁ ଥିଲା ପ୍ଲାନିଂ। ତ ସେଇଟା ଆମେ ବର୍ତ୍ତମାନ ସଜବାଜ ହେଇକି ଦେଖନ୍ତୁ ଘରୁ ବାହାରି ଆସିଲୁ। ଆଜି ଯାଉଛୁ ଆମେ କୁଆଡ଼େ? ଏଇଟା କ'ଣ? ବାବା, ଏଇଟା ତ ବଡ଼ଟା ତ। ବା, ବଢ଼ିଆ ସବୁ ହେଇଛି ଏଇଠି।
ଫୋନ ସ୍କାନରଟା ବାହାର କର।
ଖୋଲ ଖୋଲ, ସାଙ୍ଗେ ସାଙ୍ଗେ ଦିଅ।
ଫାଇନ୍ କରିଦବ।
ଓହୋ, ଜଲ୍ଦି ବାହାର କରେ। ଦେଖ ତୁମ ହାତ ଫଟୋ ପଛେ।
ଏଇ ଡାହାଣ ପଟେ ସବୁ ବାହାର, ଏଇପଟେ।
ସେପଟେ ଯିବୁନୁ, ସେପଟେ ଯିବୁନୁ, ଭୁଲରେ ବି କେବେ ଖୋଲିବୁନୁ।
267 ଅଛି, 300।
ବର୍ଷା ପକଡ଼। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପାତ୍ରପଡ଼ାରେ ଥିବା ଡିଏନ୍ ରେଗାଲିଆ ମଲ୍ରେ। ତ ଏଇ ମଲ୍ଟି ତ ହେଇଗଲାଣି କେତେ ବର୍ଷ ହେଲାଣି ତ ମୁଁ ଭଲସେ ଜାଣିନି, କିନ୍ତୁ ତଥାପି ନୂଆ ନୂଆ ମଲ୍ଟା ଏଇଟା। ତ ଏଇଟା ହେଉଛି ଡିଏନ୍ ରେଗାଲିଆ ମଲ୍। କିଛି ଜଣ ମୋ ଫଟୋରେ ପଚାରିଲେ ଯେ ଏଇଟା ମଲ୍ଟା କେଉଁଠି ବୋଲି। ତ ଏଇଟା ହେଉଛି ପାତ୍ରପଡ଼ା ଖଣ୍ଡଗିରି। ଖଣ୍ଡଗିରି ଆଗକୁ ଆସିଲା ପରେ ଜଷ୍ଟ ସେଇ ଖଣ୍ଡଗିରିରେ ହିଁ ଟିକେ ଖାଲି ଆଗକୁ ଆସିବେ ପାତ୍ରପଡ଼ା। ତ ପାତ୍ରପଡ଼ାରେ ହେଉଛି ଡିଏନ୍ ରେଗାଲିଆ ମଲ୍। ମୋର ଗୋଟେ କେବେଠୁ ଇଚ୍ଛା ଥିଲା ଯେ ଡିଏନ୍ ରେଗାଲିଆକୁ ଯିବା, ଡିଏନ୍ ରେଗାଲିଆକୁ ଯିବା। ତ ହଜବେଣ୍ଡ କେବେ ଶୁଣନ୍ତିନି, କହିବେ ଘର ପାଖରେ ତ ଏତେ ମଲ୍, ଆଉ ସେଠିକି ଯିବା କ'ଣ ଦରକାର, ଏମିତି କରି। କିନ୍ତୁ ମୋତେ ଇଚ୍ଛା ସବୁ ମଲ୍ ବୁଲିବାଲିବାକୁ। ତ ମୁଁ ପ୍ଲାନ୍ କଲି ଯେ ଥାର୍ଡ଼ ରଜରେ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଡିଏନ୍ ରେଗାଲିଆ ଯିବି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ମାନେ ସାନ ଭଉଣୀ ଟାଇପ୍ର, ସେ ହେଉଛନ୍ତି ରେନି। ରେନି ତାଙ୍କ ଘରଟା ଏଇ ପାଖରେ। ସେ ଷ୍ଟାଟସ୍ ପକାନ୍ତି ତାଙ୍କ ପୁଅ ଏଇଠି ଟୟ ଗାଡ଼ି ଗୁଡ଼ାରେ ଖେଳେ ବୁଲେ। ଆଉ ତ ସେଇଟା ମୁଁ ଦେଖିଥିଲି। ମୋତେ ଭାରି ଇଚ୍ଛା ହୁଏ ରିଷିକୁ ନେଇକିରି ଖେଳେଇବାକୁ। ତାଙ୍କୁ ପଚାରିଲି ତ ସିଏ କହିଲେ ଯେ ଡିଏନ୍ ରେଗାଲିଆରେ ଅଛି। ତ ମୁଁ ସେଥିପାଇଁକା ରିଷିକୁ ସେ ଟୟ ଗାଡ଼ିରେ ଖେଳେଇବି ବୋଲି ମୋର ବହୁତ ଇଚ୍ଛା ଥିଲା। ତ ଡିଏନ୍ ରେଗାଲିଆରେ ପହଞ୍ଚୁ ପହଞ୍ଚୁ ଏଇଠି ହେଉଥିଲା, ମାନେ ଷ୍ଟେଜ୍ରେ ସମସ୍ତେ ନାଁ ଦେଇକିରି ଯିଏ ନାଚିବାକୁ ଇଚ୍ଛା ନାଚିପାରିବେ। ତ ପ୍ରଥମେ ତ ଦେଖିଲେ କୁହୁ ଦୋଳି ଖେଳିଲା। ମାନେ ବାହାରେ ଦୁଇ ପ୍ରକାର ଦୋଳି ଲାଗିଛି, ଫୁଲ ସଜା ହେଇକି ଦୋଳି ହେଇଛି ବଢ଼ିଆ ସେ। ଯେହେତୁ ରଜ ତ ସେଥିପାଇଁକା ଦୁଇଟା ଦୋଳି ଲାଗିଲା। ଗୋଟେ ସାଇଡ଼୍ରେ ଆମେ ଠିଆ ହେଲୁ, ବହୁତ ଗହଳି ଥିଲା। ତ ଆଉ ଗୋଟେ ସାଇଡ଼୍ରେ ଆମେ ସମସ୍ତେ ପାଞ୍ଚ ଜଣ ଯାକ ପୁଅକୁ ମିଶେଇକିରି ସମସ୍ତେ ଟିକେ ଟିକେ ଦୋଳି ଖେଳି ଖେଳିକି ଆସିଲୁ। ଏଇଠି ଦେଖନ୍ତୁ, ଯିଏ ଗୀତ ଗାଉଥିଲା, ଯିଏ ନାଚୁଥିଲା, ଯିଏ ଆକ୍ଟ କରୁଥିଲା, ଯିଏ ଯାହା କରୁଥିଲେ। ଆଉ କୁହୁ ଆମର ସେ କେବେ ବି ମାନେ ଡ୍ୟାନ୍ସ କରେନି, ଘରେ ବି ଡ୍ୟାନ୍ସ କରେନି। ଦେଖିଥିବେ ଡ୍ୟାନ୍ସ ନାଁରେ ସେ ପଛାଏ, ସେ ଡ୍ୟାନ୍ସକୁ ଲାଇକ୍ କରେନି ଏତେଟା। ଦେଖେ ସେମିତି, ହେଲେ ସେ ନିଜେ କେବେ ଡ୍ୟାନ୍ସ ଏତେ କରେନି। ସେ ଛୋଟବେଳେ ଯାହା କରୁଥିଲା, କିନ୍ତୁ ବଡ଼ ହେଲା ପରେ ପରେ ସେ ବିଲକୁଲ ନାଚିବାକୁ ରାଜି ହେଉନି। ତାର ଆର୍ଟରେ ଇଚ୍ଛା, କିନ୍ତୁ ଆଉ କେଉଁଥିରେ ତାର ସେମିତି ଇଚ୍ଛା ନାହିଁ। ତ ଏଇଠି କିନ୍ତୁ ଟିକେ ହଁ ମାରିଦେଲା। ଆମେ କହିଲୁ, ଆଉ ତୁ ଏମିତି ଯାଇକି ନାଚିବୁ ଷ୍ଟେଜ୍ରେ? ତ ସିଏ ହଁ ମାରିଲା। ଯେମିତି ତାର ହଁଟାକୁ ଦେଖିକିରି ଆମେ କାହିଁ ତାକୁ ମନା କରିବୁ ଯେ ନାଇଁ ନାଚନା ବୋଲି। ସିଏ ଯେମିତି ପ୍ରଥମ ଥର ଷ୍ଟେଜ୍ରେ ନାଚିବାକୁ ହଁ ମାରିଲା, ତ ଆମମାନଙ୍କୁ ମଧ୍ୟ ବହୁତ ହି ଖୁସି ଲାଗିଲା ଆଉ ଏକ୍ସାଇଟ୍ ବି ଲାଗିଲା। ସେଥିପାଇଁ ଆମେ କହିଲୁ ପିଲାଟାର ଇଚ୍ଛା ଅଛି, ଚାଲ ତାକୁ ଟିକେ ନଚେଇଦେବା। ଆଉ ତ ଆମେ ମଧ୍ୟ ତାର ନାଁ ଦେଇଦେଲୁ। ଆଉ ସିଏ ତ ସେମିତି କିଛି ନାଚେନି କେବେ, ତାର ପ୍ରାକ୍ଟିସ୍ ବି ନାହିଁ, କେଉଁ ଗୀତ ନାଚିବ ସେମିତି କିଛି ଜାଣିନି। ସେ ତ ଡ୍ୟାନ୍ସ କରେନି, ଆଉ ମାନେ ଆଉ କରିବାକୁ ବି ଲାଇକ୍ ବି କରେନି, ପସନ୍ଦ।
Kritika K. Kritika. Hi Kritika. कौन सी क्लास में पढ़ रहे हो? 8। क्लास 8। अच्छा, स्पोर्ट्स वोर्ट्स କର କି ତୁମେ? ହଁ, ଏତେ ହାଇଟ୍ ବଢ଼ିଆ ଅଛି ତ। ଆଚ୍ଛା, କଣ ଡ୍ୟାନ୍ସ କରିବ କୋଉ ଗୀତରେ? ପାଉଚ ପିଲେଇ ଦେ। ପାଉଚ ପିଲେଇ ଦେ। ଓକେ, गाना रेडी है। चलो थोड़ा ताली आनी चाहिए। ପାଉଚ ପିଲେଇ ଦେ। Yes. Thank you, thank you so much. ବହୁତ ବଢ଼ିଆ, ବହୁତ ବଢ଼ିଆ ଡାନ୍ସ ଥିଲା। Very nice. Thank you so much. Okay, ତ ନେକ୍ସଟ ଯିଏ
ପଳେଇବ ସାଡ଼େ। ଯାଉଛେ, ବୁଲିକି ଆସୁ। ବୁଦ୍ଧି ସାଡ଼େ ପଳେଇବ ଘରେ।
ଡାନ୍ସ ଟିକେ ଜୋରଦାର ତାଳି ଆସିବା ଦରକାର ଦି ଜଣଙ୍କ ପାଇଁ। ଓକେ, ସୋ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଫ୍ୟାବୁଲସ୍ ଡାନ୍ସ
ତ କୁହୁ ଯେହେତୁ ଡ୍ୟାନ୍ସ କେବେ କରେନି କି ଡ୍ୟାନ୍ସ ପ୍ରାକ୍ଟିସ୍ ବି କରେନି କି ଡ୍ୟାନ୍ସ ଶିଖେନି, ସେଥିପାଇଁ ତାକୁ କୌଣସି ଡ୍ୟାନ୍ସ ଆସେନି ସହି ତରିକା ସେ। ତ ସିଏ ଯେହେତୁ ରିସେଣ୍ଟ ଏଇ ପାଉଚ୍ ପିଲେଇ ଦେ ସେ ରିଲ୍ଟା କରିଥିଲା, ସେଥିପାଇଁକା ସିଏ କହିଲେ କେଉଁ ଗୀତ ବି ଫୁଲ୍ ନାଚିବ। ତ ଫୁଲ୍ ଆକୁ ତ କିଛି ଆସେନି କି ପ୍ରାକ୍ଟିସ୍ କରେନି, ନାଚେନି, ସେ ଲାଇକ୍ କରେନି ଡ୍ୟାନ୍ସ ଫ୍ୟାନ୍ସ କରିବା। ତ ସେ ଯେହେତୁ ଆଜି ନିଜେ ଖୁସିରେ କହିଲା ଯେ ହଁ, ମୁଁ ଷ୍ଟେଜ୍ରେ ନାଚିବି ଦେଖିକିରି ସମସ୍ତଙ୍କୁ, ସେ ଗୋଟେ ଖୁସି ଯଦି କହିଲା, ତ ଆମେ କହିଲୁ ହଁ, ସେଇଟା ହିଁ ନାଚିଦେ, କ'ଣ ଅଛି ଏଥିରେ। ତ କିଛି ଲୋକଙ୍କୁ କିନ୍ତୁ କାହାର ଖୁସି ସହିବେନି, ସେଇଟା ମୋତେ କେମିତି ଲାଗିଲା। ଆଜିକାଲି ଦୁନିଆ ଲୋକ ଜମା ବି ପରିବର୍ତ୍ତନ ହେବେନି। କାହାର ଖୁସି ଦେଖିଲେ ସେମାନେ ଏମିତି ଜଳନ୍ତି, ଏମିତି ତାଙ୍କର କ'ଣ ହୁଏ, ଅଜୀବ ପ୍ରକାର କଥାବାର୍ତ୍ତା ସେମାନେ କରନ୍ତି। ଏଇ କମେଣ୍ଟ ମାଧ୍ୟମରେ ଯେଉଁ ଜଣେ ଜଣେ କମେଣ୍ଟ କରିଛନ୍ତି, ଯେମିତିକି ସେମାନେ କାହାର ଖୁସି ହିଁ ବରଦାସ୍ତ କରିପାରନ୍ତିନି। ଜଣେ ଖୁସିରେ ଯାଇକି ନାଚୁଛି, କିଏ କହିଲା କି ଯେ ମୋ ଝିଅ ସେ ଗୋଟେ ବଡ଼ ଡ୍ୟାନ୍ସର କି ବଡ଼ ଏମିତି କିଛି ମୁଁ କହିଛି? କିଛି କହିନି। କିନ୍ତୁ ଏଇଆ କ'ଣ ଆଉ କହିବି। ଦେନ୍ ସାଙ୍ଗମାନେ, ଆମେ ମଲ୍ ବୁଲିଲୁ, ଡିଏନ୍ ରେଗାଲିଆ ମଲ୍। ମୁଁ କେବେ ଆସିନି, ସେଥିପାଇଁକା ମଲ୍ଟାକୁ ଆମେ ବୁଲିଦେଲୁ। କେଉଁଠି କ'ଣ ସବୁ ଅଛି, କେଉଁ ସାଇଡ଼୍ କ'ଣ ସବୁ ମିଳୁଛି, ସବୁ ଦେଖିଦେଲୁ। ବହୁତ ସାରା ଖେଳନା ଲାଗିଥିଲା। ରିଷି, ବର୍ଷା ଏମାନେ ସବୁ ଦେଖିଲେ। ଦେଖନ୍ତୁ, ଏଠି ଗୋଟେ ଡାଇନୋସରର ପାଟିକୁ ଖୋଲିବା ବନ୍ଦ କରା ଲାଗିଲା। ଦେନ୍ ରିଷି କିନ୍ତୁ ବହୁତ ହିଁ ବହୁତ ହି ହଇରାଣ କରୁଥିଲା। ଦେଇ ତାକୁ ଏମିତି ବୁଲଉଥିଲା, ଯେଉଁଟାକି ତା ପାପା ଏଇ ଡ୍ୟୁଟି କରନ୍ତି ଏସବୁ ଜାଗାକୁ ଗଲେ। ଆଜି କିନ୍ତୁ ଦେଇ ଦାୟିତ୍ୱ ତାର, ଦେଇ ତାର ଡ୍ୟୁଟି କରୁଥିଲା। ତାକୁ ଏସ୍କାଲେଟର ଉପରକୁ ନେବା, ତଳକୁ ଆଣିବା। ଦେଖନ୍ତୁ ସେ କ'ଣ ହେଉଥିଲା, ଯାହା ସିଏ ହେଉଥିଲା, ମୋତେ ଉପରକୁ ନେଇ ତଳକୁ ଆଣେ ଖାଲି ଖାଲି ସେ। ଦେଖନ୍ତୁ, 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 ଦେଖନ୍ତୁ। ନା ନା, ତ ମୁଁ ଯିବିନି। ମୋତେ ସେଇ ଦେଖନ୍ତୁ ସେ କ'ଣ ହେଉଛି, ଦେଖନ୍ତୁ। ଗୋଟେ ପ୍ରକାର ମଜା ଲାଗୁଥିଲା, ଆଉ ଗୋଟେ ପ୍ରକାର ବିରକ୍ତ ବି ଲାଗୁଥିଲା। ଏଇଥିପାଇଁ ହିଁ ମୁଁ ଦୁଇ ରଜ ରେଡ଼ି ହେଲିନି, କାହିଁକିନା ପୁଅ ଏତେ ହଇରାଣ ହରକତ ଦୁଷ୍ଟ ହେଉଛି, ତ ଶାଢ଼ୀ ପଟା ସଜବାଜ ହେଭି ହେଇକିରି ଛୁଆକୁ କେମିତି କ୍ୟାରି କରିବ, ଛୁଆକୁ କେମିତି ସମ୍ଭାଳିବ? ତା ବାପା ତ ଡ୍ୟୁଟି ପଳେଇବେ 12ଟା ବେଳକୁ, ବର୍ଷା ତ ଡ୍ୟୁଟି ପଳେଇବ 10ଟାକୁ, ଦେଇ ବି ପଳେଇବ ସେ 12ଟା 12:30 ଭିତରେ। ତାପରେ ମୁଁ କ'ଣ ମାନେ, ତାପରେ ଝିଅ ଦିନ ମାନେ ସାରା କେତେ ପାଠ ବି ପଢ଼ିବ, ତାପରେ ତାର ବି ରଜଟା। ତ ଏମିତି ଭିତରେ ମୁଁ କହିଲି କାହିଁକି ଆଉ। ତ ମୋତେ ଏମିତି ବହୁତ ଲୋ ବି ଫିଲ୍ ହେଉଥିଲା 2 ଦିନ କାଳ, କ'ଣ ପାଇଁ, ବହୁତ ସାରା ରିଜନ୍ରୁ। ଦେନ୍ ଆମେ ଆସିଗଲୁ ଫୁଡ଼୍ କୋର୍ଟକୁ, ବହୁତ ବୁଲିଲୁ ଭିତରେ, ହାଲିଆ ହେଇଗଲୁ ପୁଅ ପଛରେ ଦୌଡ଼ି ଦୌଡ଼ିକି, ଦେଇ ସ୍ପେଶାଲି। ତାପରେ ଆମେ ଆସିଗଲୁ ଫୁଡ଼୍ କୋର୍ଟକୁ। ଫୁଡ଼୍ କୋର୍ଟରେ ଗୋଟେ କର୍ଣ୍ଣରରେ ବଢ଼ିଆ ମାନେ ସାଇଡ଼୍ ବଢ଼ିଆ ସିଟ୍, ମାନେ ଆମକୁ ଟେବୁଲଟା ମିଳିଗଲା ବସିବା ପାଇଁକା। ତ ଆମେ ଏଠି ଆସି ବସି ପଡ଼ିଲୁ। ପ୍ରଥମେ ପ୍ରଥମେ ଆମେ ଖାଉ କି ନ ଖାଉ କିଛି ଖାଇବା ଭାବିନଥିଲୁ, କିନ୍ତୁ ଆମେ ଆସି ଏଠି ବସି ପଡ଼ିଲୁ, ଖାଲି ଥିଲା। ଏତେ ବଢ଼ିଆ ଭ୍ୟୁ ଥିଲା ବାହାରର ଏଇଠୁ ବସିକିନା। ଏଇଠିକି ତ ମୁଁ କେବେ ଆସିନି ନା, ତ ମୁଁ ଜାଣିନି ଏଠି କ'ଣ କେମିତିଆ। ତ ଟିକେ ଆସିଲା ପରେ କି ଶାନ୍ତି ଲାଗିଲା, ଏଇଠି ବସି ପଡ଼ିଲା ପରେ ପରେ ମସ୍ତ ଲାଗିଲା।
ଭାଇ ସାଙ୍ଗମାନେ, ଏଠି ଚା ହେଇଗଲା ପରେ, ଚା ଅର୍ଡ଼ର କରିଥିଲୁ, ଚା ହେଇଗଲା ପରେ ସେ ଫୋନ୍ କରି ଡକେଇଛନ୍ତି। ଆଉ ସବୁବେଳେ ଆମର କହନ୍ତି କ'ଣ, ନମ୍ବର ଆସି ଚେକ୍ କରିବ, ତୁମ ନମ୍ବର ହେଲେ ତୁମେ ନେବ। ତ ଆଜି ଫୋନ୍ କଲେ ଦେଇ ପାଖକୁ, ଦେଇଗଲା ଚା ଆଣିବାକୁ। ମୁଁ କହିଲି କିଏ ଫୋନ୍ କଲା? ଚା ଆସିକି ନିଅ। ହଁ, ଯାହା ଇଚ୍ଛା ତାହା ଖାଇବୁ, ନୋ ଓରି। ଆମେ ଏଠି ରହିଲେ ଏବେ ଯାଇନେ, ମାତ୍ର ଏବେ 6ଟା। ସବୁ ଖାଇବୁ, ସବୁ ଖାଇବୁ, ବ୍ୟସ୍ତ ହୁଅନି, ସବୁ ଖାଇବୁ। ମୋର ଏକମାତ୍ର ଅଲିଅଳି ଝିଅ ନାଚି ଦେଇଛି ଆଜି ଷ୍ଟେଜରେ। ମୋ ପୁଅ ଝାଉଁଳି ଗଲାଣି, ପୁରା ଟାୟାର୍ଡ ହେଇଗଲାଣି। ଆଇଲ ମୋର। ଆଉ ଏଠି ପଛରେ ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଭ୍ୟୁରେ ଆମେ ଆଜି ପ୍ରଥମ ଥର ପାତ୍ରପଡ଼ା ଡିଏନ୍ ରେଗାଲିଆରେ। ହେଇ ଆସିଲା ବର୍ଷା। ଆମେ ବସି ପଡ଼ିଲୁ, ତାକୁ ପଠେଇଦେଲୁ, ଯା ଖାଇବା ସବୁ ଆଣିକି ଆ। ଚା ଏଠି ଦେଖନ୍ତୁ, ଦେଇ ଆଣୁଛି। ହଁ, ଏଠି ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଏଜ୍ ଆଣିଛି, ଆଉ ଗୋଟେ ଆଣିଛି finger puff.
Pizza puff.
Pizza puff.
French fries sauce ପକେଇକି।
ଦେଖ, ଘର ଭଳିଆ ଚା ଆସିଲା, ଗରମ ଗରମ। ହଁ, ସେ ଖାଉ, ତୋର ଖାଉ।
ତା ପାଇଁ ସେ ମଗାଇଛ ନା। ଏଇଠି ବସ, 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 ବସ।
ଓଇ ଓଇ, ଏଇଠି ଅଛି, ଏଇଠି ଅଛି ନାରିଏଲ ବାଲା ଆଇସ୍କ୍ରିମ୍। କୋକୋନଟ୍ର କ'ଣ ଆଇସ୍କ୍ରିମ୍ଟା ନା କ'ଣଟା ସେଟା? ଆଇସ୍କ୍ରିମ୍ଟା ନା?
କୋକୋନଟ୍ ମଲେଇରେ ସେକ୍ ରହୁଛି, ଆଉ ଉପରେ ଆଇସ୍କ୍ରିମ୍ ଟପିଂ ରହୁଛି, 5 ଡ୍ରାଇ ଫ୍ରୁଟ୍ସ ରହୁଛି, ଆଇସ୍କ୍ରିମ୍ ରହୁଛି, ସେକ୍ ବି ରହୁଛି, ଡ୍ରାଇ ଫ୍ରୁଟ୍ସ।
ପାଇନାପଲ୍ର ବି ରହୁଛି?
ପାଇନାପଲ୍।
ବା।
ହଁ, ନେଇଯାଅ ଗୋଟେ, ଟେଷ୍ଟ କରିଦେବ।
एक ही जिंदगी है।
ତ ସାଙ୍ଗମାନେ, ଆମେ ସେଠି ବସିଲା ପରେ ଟିକେ ଗୋଡ଼ ହାତ ରିଲାକ୍ସ ହେଲା ପରେ ପରେ ଆମେ ପ୍ରଥମେ ଚା ଖୋଜିଲୁ। ଦେଇଗଲା ଗରମା ଗରମ ପୁରା ଚା ଆଣିଲା। ଚାଟା ପୁରା ମସ୍ତ ଟେଷ୍ଟି ଥିଲା। ବେଳେବେଳେ ବାହାରେ ଚା ଆମକୁ ଭଲ ଲାଗେନି, କିନ୍ତୁ ସେ ଚାଟା ବହୁତ ହି ବଢ଼ିଆ ଲାଗିଲା, ପୁରା ଘରେଲୁ ପରିକା ଲାଗିଲା। ତାପରେ ଗୋଟେ ପରେ ଗୋଟେ ନିଜ ନିଜ ଇଚ୍ଛାରେ ଯିଏ ଯାହା ସବୁ ଅର୍ଡ଼ର କଲେ, ସବୁ ଗୋଟେ ଗୋଟେ ଆଣିକିରି ଆମେ ସମସ୍ତେ ମିଶିକିନା ସବୁ ଟ୍ରାଏ କଲୁ, ଚାଖିଲୁ। ତ ବର୍ଷା ତାର ଆଣିଲା ସେ କ'ଣ ଫ୍ରେଞ୍ଚ ଫ୍ରାଏଜ୍ ଆଉ ଗୋଟେ କ'ଣ ଗୋଟେ ପଫ୍ ଟାଇପ୍ର କ'ଣ ଗୋଟେ ଆଣିଲା, ତାକୁ ଚାଖି ସାରିଲୁ। ତାପରେ ଚା ବିସ୍କୁଟ୍ ଖାଇଲୁ। ତାପରେ ଆମେ ଏଠି ମା ଝିଅ ଆସିଛୁ ଦେଖିବା ପାଇଁକା ଆଉ ସବୁ କ'ଣ ନେବୁ ବୋଲିକା। ତାପରେ ସେପଟେ କୋକୋନଟ୍ ଆଇସ୍କ୍ରିମ୍ ମଧ୍ୟ ଆଜି ଫାର୍ଷ୍ଟ ଟାଇମ୍ ଆମେ ଅର୍ଡ଼ର ଦେଇଛୁ। ଦେଖନ୍ତୁ, ବର୍ଷା ଏଠି ଆଣିକି ଆସିଗଲା ଆମର କୋକୋନଟ୍ ଆଇସ୍କ୍ରିମ୍, ଯେଉଁଟାକି ମୁଁ ଦେଖେ ସବୁବେଳେ ୟୁଟ୍ୟୁବରେ, ଇନଷ୍ଟା ବଗେରାରେ, କିନ୍ତୁ କେବେ ମୁଁ ଟ୍ରାଏ କରିନଥିଲି। କେଉଁଠି ମୋତେ ମିଳି ବି ନଥିଲା। ମିଳିଥିଲେ ତ ଟ୍ରାଏ କରି ସାରନ୍ତିନି ଯେଉଁ ଜାଗାକୁ ସବୁ ମୁଁ ଯାଏ। ତାପରେ ଦେଖନ୍ତୁ, ସେ କୋକୋନଟ୍ ଆଇସ୍କ୍ରିମ୍ ଦେଲେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ ଆମେ। ଏମିତି ଦେଖନ୍ତୁ, ଆଇସ୍କ୍ରିମ୍ଟା ରହିଛି। ତାର ଯେଉଁ ନଡ଼ିଆରୁ ଯେଉଁ ପଇଡ଼ ଯେଉଁ ପାଣିଟା ବାହାରିଲା, ସେ ପଇଡ଼ ପାଣିଟାକୁ ମଧ୍ୟ ସେ ଗୋଟେ ଅଲଗା ଗ୍ଲାସ୍ରେ ବାହାର କରି ଦେଇଛନ୍ତି। ଆଉ ଏଇଠି ଆମେ କୋକୋନଟ୍ ଆଇସ୍କ୍ରିମ୍ ଟ୍ରାଏ କରିବାକୁ ଯାଉଥିଲୁ, ତ ଏଇଠି ଆମ ସହିତ କ'ଣ ହେଲା ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ତ ଦେଖିପାରୁଥିବେ କୋକୋନଟ୍ ଆଇସ୍କ୍ରିମ୍ଟା କେମିତି ହେଇଛି। ତାପରେ ରିଷି ମଧ୍ୟ ଶୋଇପଡ଼ିଲା ଏବେ। ଆଉ ଦେଖନ୍ତୁ, ବହୁତ ହି ଖୁସି କୁହୁ ଦେଖିକିରି କୋକୋନଟ୍ ଆଇସ୍କ୍ରିମ୍। ଆଉ ଏଇଠି ଦେଖିବେ, ଆମେ ଜଷ୍ଟ ଏଠି ଟ୍ରାଏ କରିବାକୁ ଯାଉଥିଲୁ, ଆମ ସହିତ ଏଇଠି ବର୍ତ୍ତମାନ କ'ଣ ଘଟିଲା।
କ'ଣ କରିବେ ନା, ତା ଦେହରୁ ପାଣିଟାକୁ, ମାନେ ପଇଡ଼ ପାଣିଟାକୁ ବାହାର କରିଦେଇକିରି ଏଟାକୁ ସେ ଇଏ କରିଛନ୍ତି। ପଇଡ଼ ପାଣିଟାକୁ ବାହାର କରିଦେଇକିରି ତା ଭିତରେ ସେ ବନେଇଛନ୍ତି। ତମ ଘର ପୁରା ପାଖ। ଇଏ ନା ଜଷ୍ଟ ଏଇନେ ତୋ କଥା କହୁଥିଲା ଇଏ। ସେଇଆ ଇଏ କହୁଥିଲା ମଡେଲିଂ କରିବାକୁ, ଆକ୍ଟିଂ କରିବାକୁ ସେ କରିଛନ୍ତି କୋଉଠି। ବସୁନାହାନ୍ତି, ବସନ୍ତୁ।
ତ ସାଙ୍ଗମାନେ, ଇଏ ହେଲା ଆମମାନଙ୍କର ଝିଆରୀ। ତ ଆପଣମାନେ ଦେଖିଥିବେ, ଆ ପୂର୍ବରୁ କେତେଥର ବ୍ଲଗ୍ରେ ୟାକୁ ଦେଖିଥିବେ। ତ ଆଜି କିନ୍ତୁ ମୁଁ ନାଁ କହିବିନି, ଆପଣମାନେ ତା ନାଁ କହିବେ। ଯଦି ମୁଁ ଆପଣମାନେ ମୋ ବ୍ଲଗ୍କୁ ଭଲସେ ଦେଖନ୍ତି, ତ ଆପଣମାନେ ଆଜି ତା ନାଁଟା କମେଣ୍ଟ କରି ମୋତେ ଜଣେଇବେ। ତ ଇଏ ହେଲା ଆମମାନଙ୍କର ହିରୋଇନ୍ ବାଲି ଝିଆରୀ, ସୁନ୍ଦରୀ କ୍ୟୁଟି ଝିଆରୀ। ତ ସେ ତା ନାଁଟା ଆପଣମାନେ ଯଦି କହିବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ମୋ ବ୍ଲଗ୍କୁ ଠିକ୍ସେ ଫଲୋ କରନ୍ତି। ତ ଅଚାନକ ସେ ପୁରା ଆମ ସାମ୍ନା ଆଡ଼କୁ ଚାଲି ଆସିଲା। ଆମେ ପୁରା ସକ୍, ଆରେ କିଏ ଗୋଟେ ଆମ ଆଡ଼କୁ ଏମିତି ମଡ଼େଲ୍ ଟାଇପ୍ର ମାଡ଼ି ଆସୁଛି, ଗୋଟେ ହିରୋଇନ୍ ଟାଇପ୍ର କିଏ ଗୋଟେ ମାଡ଼ି ଆସୁଛି। ଆମେ ଏମିତି ସକ୍ ହେଇକି ତା ଆଡ଼େ ଅନେଇଛୁ। ଦେଖିଲେ ଯେତେବେଳେ ଭଲସେ ରିଅଲାଇଜ୍ ଆମକୁ ହେଲା ଯେ ଆରେ, ଇଏ ତ ଆମରି ହିଁ ହିରୋଇନ୍ ଆମ ଆଡ଼କୁ ମାଡ଼ି ଆସୁଛି। ଏମିତି କରିକିରି ଆମେ ତାପରେ ଯାଇକି ରିଅଲାଇଜ୍ ହେଲେ, ଆରେ ଆରେ, ଇଏ ତ ଆମରି ନିଜରି ଲୋକ, ନିଜ ଝିଆରୀ। ତ ଏମିତି ପରେ ଆମେ ଯାଇକି ଜାଣିଲୁ। ତ ଆମେ ବହୁତ ସାରା ଗପସପ ହେଲୁ। ଆଉ ଆପଣମାନେ କମେଣ୍ଟ କରି ତା ନାଁ ନିଶ୍ଚୟ ଜଣେଇବେ କିଏ ବୋଲିକା। ମୁଁ ନାଁ ଆଜି କହିବିନି, କିନ୍ତୁ ଏତିକି କହିବି ଯେ ଇଏ ହେଉଛି ଆମମାନଙ୍କ ଝିଆରୀ। ତ ଆମେ ବହୁତ ସାରା ଗପିଲୁ, ବହୁତ ସାରା ଗପିଲୁ। କୋକୋନଟ୍ ଆଇସ୍କ୍ରିମ୍ ସମସ୍ତେ ଖାଇଲୁ ମିଶିକିନା। ମିଶିକିନା ଖାଇଲା ପରେ ପରେ ଫଟୋ ମଧ୍ୟ ବହୁତ ସାରା ସୁଟ୍ କଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ, ଫଟୋ ଭିଡ଼ିଓ ବହୁତ ସାରା ନେଲୁ। ତାପରେ ତା ସହିତ ବହୁତ ସାରା ଗପସପ ହେଲୁ। ତା ମାମାଙ୍କୁ ମଧ୍ୟ ଏଇଠୁ ଭିଡ଼ିଓ କଲ୍ରେ କଥା ହେଲୁ। ଆଉ ସିଏ ପୁରା ମାନେ ଗେହ୍ଲେଇ। ଦେଖନ୍ତୁ କେତେ ସେ ଉମା ଉମା, କେତେ ସେ ପ୍ୟାର ଦେଉଛି। ସେ ପୁରା ବହୁତ ଗେହ୍ଲେଇ। ତ ଏମିତି ସେ ତାଙ୍କର ଫ୍ରେଣ୍ଡ ସହିତ ଆସିଥିଲା। ତ ଏମିତି କରିକି ସେ ତାଙ୍କର ଗୋଟେ କିଛି କାମରେ ଆସିଥିଲେ ଆକ୍ଚୁଆଲି ସୁଟ୍ ପାଇଁକା। ତ କିଛି ଗୋଟେ ସୁଟ୍ କରୁଥିଲେ, ସେଥିପାଇଁକା। ତ ବହୁତ ସାରା ଗପସପ ହେଲା ପରେ ପରେ ତାଙ୍କର ପୁଣି ଗୋଟେ ଯିବେ ଅଲଗା ଆଡ଼େ କାମ ଥିଲା। କିନ୍ତୁ ଆମକୁ ଏତେ ଖୁସି ଲାଗିଲା, ସିଏ ଆସିଗଲା ପରେ ପରେ ଆମର ମଜା ଆହୁରି ବଢ଼ିଗଲା। ଏତେ ମଜା ଲାଗିଲା। ଆମେ ଯେତିକି ମଜା କରିଥିଲୁ ଏ ଯାକେ ଆମେମାନେ ଏକା, ଆମେ ଚାରି ପାଞ୍ଚ, କିନ୍ତୁ ସିଏ ଆମକୁ ଜଏନ୍ କଲା ପରେ ପରେ ସେ ଆମ ପାଖରେ ପ୍ରାୟ 30 ମିନିଟ୍ ପାଖାପାଖି ରହିଲା। ଏତେ ମଜା ଆହୁରି ଆମର ବଢ଼ିଗଲା। ତ ମସ୍ତ ଲାଗିଲା। ମୁଁ କହିଲି, ବାহ, ଯାହା ହଉ ଆଜି ଏଠିକି ଆସିକି ଭଲ କଲେ। ଏକ ତ ଆମେ ଦୋଳି ଖେଳିଲୁ ଗୋଟିଏ ଗୋଟିଏ ବ୍ଲଗ୍ରେ ଦେଖନ୍ତୁ କେତେ କ'ଣ। ଏକ ତ ଆମେ ଦୋଳି ଖେଳିଲୁ, ମୋ ଇଚ୍ଛାଟା ପୂରଣ ହେଇଗଲା। ତାପରେ କୁହୁ ଡ୍ୟାନ୍ସ କଲା। ମୋର ଭାରି ଗୋଟେ ଇଚ୍ଛା ଥିଲା, ସେ କେବେ ଷ୍ଟେଜ୍କୁ ଯାଏ ନା।
ତାର ପସନ୍ଦ କରେନି। ଯେତେବେଳେ ସେ ଏମିତି କାମ କଲା ତ ଭଲ ଲାଗିବ। ତ ସେ ଷ୍ଟେଜ୍ରେ ନାଚିଲା। ତାପରେ ଦେଖିଲା ବେଳକୁ ମୋ ଝିଆରୀ ଭେଟ ହେଇଗଲା, ମୋ ହିରୋଇନ୍ ଭାଲି ଝିଆରୀ ଏଠି ବୁଲୁ ବୁଲୁ ଡିଏନ୍ ରେଗାଲିଆରେ, ମାନେ ଅନଏକ୍ସପେକ୍ଟେଡ଼। ତାପରେ ମୋର ବହୁତ ସାରା ସବସ୍କ୍ରାଇବର ଏଠି ଭେଟ ହେଲେ, ମାନେ ପାଖାପାଖି 4-5 ପାଖାପାଖି ସବସ୍କ୍ରାଇବର ଭେଟ ହେଇଗଲେ। ତାପରେ ମୋର ଜଣେ ରେନି ବୋଲି ସବସ୍କ୍ରାଇବର, ଯାହାଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି ଗୋଟେ ଗୁଡ଼ାଏ ଦିନ ହେଇଗଲାଣି, ସିଏ ଭେଟ ହେଲେ। ତାଙ୍କୁ ପଚାରିକି ଏଇଠିକି ଆସିଥିଲି, ଦେଖିଲା ବେଳକୁ ଅଚାନକ ସିଏ ଆଜି ବି ଆସିଛନ୍ତି ଏଇଠିକି। ତ ତାଙ୍କୁ ସିଏ ବି ଭେଟ ହେଲେ। ଆଉ ଜଣେ ସବସ୍କ୍ରାଇବର ପୁରା ମୋତେ ଦେଖିକିରି ଅଲଗା ପ୍ରକାର ଖୁସି ହେଇକିରି ସେଲ୍ଫି ସେଲ୍ଫି ନେବା, ସେଲ୍ଫି ନେବା ଡାକିଲେ, ହ୍ୟାଣ୍ଡସେକ୍ କଲେ, ତାଙ୍କ ପୁଅ ମୁଣ୍ଡିଆ ମାରିଲା। ତାପରେ ଆଉ ଜଣେ ସବସ୍କ୍ରାଇବର ଖାଇବା ଆଣିଲା ବେଳେ ସିଏ ମଧ୍ୟ ଭେଟ ହେଲେ, କହିଲେ ମୁଁ ଦେଖେ ସବୁବେଳେ। ତ ଏମିତି ଏମିତି ବହୁତ ଜଣ ଦେଖା ହେଇଗଲେ, ତ ମୋତେ ବହୁତ ହି ଖୁସି ଲାଗିଲା। ମୁଁ କହିଲି ବାରେ ବାह, ଡିଏନ୍ ରେଗାଲିଆକୁ ଆସି ମୁଁ କ'ଣ ନ କଲି। ତ ତା ଭିତରେ ଆମର ଗୋଟେ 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 ଖାଇବା ଆଣୁଥିଲେ ପିଲାମାନେ, ତ ଆମେ ସମସ୍ତେ ଟିକେ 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 ସବୁ ଚାଖୁଥିଲୁ, ଟ୍ରାଏ କଲୁ, କାହିଁକିନା ଘରୁ ପିଠାପଣା ଖିଆ ହେଇଛି, ଦିନମାନ ସାରା ପେଟଟା ହେଭି ହେଭି ହେଭି, ତ ସେଥିପାଇଁ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ଲାଷ୍ଟରେ ଏମାନେ ଗୋଟେ ବାଉଲ୍ ଆଣିଲେ। ବାଉଲରେ ଯେଉଁଟାକି ଥିଲା ହକ୍କା ଗାର୍ଲିକ୍ ନୁଡ଼ଲ୍, ହକ୍କା ହଟ୍ ନୁଡ଼ଲ୍ଟା, ମାନେ ହଟ୍ ଗାର୍ଲିକ୍ର ନୁଡ଼ଲ୍ଟା, ତା ସହିତ ମଞ୍ଚୁରିଆନ୍ ଥିଲା। ଏମିତି କରିକିରି ଆମେ ସବୁ ମା ଛୁଆ ଖାଇଲୁ। ରିଷି ତାର ଯାହା ହଉ ଲାଷ୍ଟ ଆଡ଼କୁ ଟିକେ ଶୋଇ ପଡ଼ିଲା କୋଳରେ କୋଳରେ। ହାଲିଆ ବହୁତ ଥିଲା, ସେ ଘରଠୁ ଶୋଇନଥିଲା, ଘରେ ବି ବିଲକୁଲ ଶୋଇନଥିଲା। ଏମିତି କରିକିନା ତ ଆମର ଆଜି ଲାଷ୍ଟ ରଜ ଆମେ ଭଲସେ ପାଳିଲୁ। ତାପରେ ଦେଖନ୍ତୁ, ମୁଁ ପୁଅକୁ ଆଣିଥିଲି ଏଇ ଗାଡ଼ିରେ ବସିବା ପାଇଁ ସାଙ୍ଗମାନେ, ଏଇ ଗାଡ଼ିରେ ବସିବା ପାଇଁ, ଯେଉଁଟାକି ମୋ ସାଙ୍ଗ ଯେଉଁ ଭଉଣୀଟା କହୁଛି ରେନି, ସିଏ ତାଙ୍କ ପୁଅକୁ ଏଇଥିରେ ବସାନ୍ତି, ବୁଲାନ୍ତି। ତ ଆମେ ପାଉନଥିଲୁ। ଯେମିତି ରେନି ଭେଟ ହେଲି, ମୁଁ ରେନିକୁ ପୁଣି ପଚାରିଲି, ମୁଁ କହିଲି ରେନି କାହିଁ ନାହିଁ ତ କିଛି? ତ ସେ କହିଲେ ହଁ, ତଳେ ଅଛି ଅଣ୍ଡରଗ୍ରାଉଣ୍ଡରେ। ତ ମୋ thank ଗଡ଼୍, ଫେରି ଆସିଥାନ୍ତୁ, ମନ ଦୁଃଖ ମୋର ଭାରି ଗଲା। ମୁଁ ପୁଅକୁ ଆଣିଥିଲି ଏଇ ଗାଡ଼ିରେ ବସେଇବି, ବଟ୍ ଗାଡ଼ି ମିଳୁନି। ତ ସିଏ ଯେମିତି ପୁଣି ଭେଟ ହେଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ରେନି କେଉଁଠି ଅଛି? ତ ରେନି କହିଲେ ଅଣ୍ଡରଗ୍ରାଉଣ୍ଡକୁ ଯିବ। ତାପରେ ଅଣ୍ଡରଗ୍ରାଉଣ୍ଡକୁ ଆମେ ଆସିଲୁ। ଆସିଲା ପରେ ପରେ ଦେଖିଲା ବେଳକୁ ଇଏ ସତସତିକା ଏଇ ଗାଡ଼ି ଥିଲା। ତ ଭାଇ ଭଉଣୀ ବସିଲେ, ଆମେ ବସିଲୁନି, ଆମେ ବସିବାର ଥିଲା, କିନ୍ତୁ ତାର ଦାମ ଶୁଣିକିରି ଆମେ କହିଲୁ କାହିଁ ବେକାରଟାରେ ଗୋଟେ ଏଇ ଏତିକି ରାଉଣ୍ଡ ପାଇଁ ବସିବା, 100 100 ଟଙ୍କା। ଭାଇ ଭଉଣୀ ବସିଲେ 100 100 ଟଙ୍କା। ବର୍ଷା କହିଲୁ ବସିବେ, ବର୍ଷା ମନା କଲା, କହିଲା ନାଇଁ ମୁଁ ବସିବିନି। ତ ଏମିତି କରିକିରି ଏଇ ଭାଇ ଭଉଣୀ ତାଙ୍କର ବସିଲେ। ଦେଖନ୍ତୁ ଏଇଠି ବଢ଼ିଆ ଏନ୍ଜୟ କଲେ, ବଢ଼ିଆ ମସ୍ତ ମସ୍ତ ଏନ୍ଜୟ କରିଛନ୍ତି ଭାଇ ଭଉଣୀ। ଆଉ ରିଷିକୁ 100 ଆଉ କୁହୁକୁ 100। ଏଇଠି ହିଁ ମୋର ଗୋଟେ ସବସ୍କ୍ରାଇବର ଦେଖାହେଲେ, ଉପରେ ଦେଖାହେଲେ। ବହୁତ ବହୁତ ସବସ୍କ୍ରାଇବର ଏପଟ ସାଇଡ଼୍ରେ ଯିଏ ଥିବେ ସେମାନେ ଦେଖାହେଲେ।